ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 24 ନମ୍ବର ଶ୍ଳୋକ ସମାପ୍ତ କରିଥିଲେ। ଆଜି ଆମେ ପଢ଼ିବା 25 ନମ୍ବର ଶ୍ଳୋକ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 25 ନମ୍ବର ଶ୍ଳୋକ। ତାହେଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଆଉ ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳାଃ କ୍ରିୟାଃ। ଏବେ ଚାଲନ୍ତୁ ତାର ଓଡ଼ିଆ ମାନେ କରିବା, ସନ୍ଧି ବିଚ୍ଛେଦ କରିବା ଓ ସକରଣ ବିଭକ୍ତି କରିବା। ଯତ୍ର ମାନେ ହେଉଛି ଯେଉଁଠାରେ, ଆଉ ନାର୍ଯ୍ୟା ମାନେ ସ୍ତ୍ରୀ ଲୋକ, ତୁ ମାନେ କିନ୍ତୁ, ଆଉ ପୂଜ୍ୟନ୍ତେ ମାନେ ପୂଜା ପାଆନ୍ତି, ତତ୍ର ମାନେ ସେଠାରେ, ଦେବତା ମାନେ ଦେବତାମାନେ, ରମନ୍ତେ, ରମନ୍ତେ ମାନେ ହେଉଛି କ'ଣ? ଯେଟା ଆନନ୍ଦରେ ରହିବା ଯେଟା ଆମେ କହୁଛେ ବା ଆନନ୍ଦରେ ନାଚିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏତାହା ମାନେ ଏମାନେ, ସର୍ବା ସମସ୍ତ, କ୍ରିୟା ଇଏ ଆପଣଙ୍କର କାର୍ଯ୍ୟ ଯେଟା ଆପଣ କହୁଛନ୍ତି କ୍ରିୟା, ହଁ। ଆଉ ଅସ୍ଫଳା ମାନେ ନିଷ୍ଫଳା ଯେଟା ଆମେ କହୁଛେ। ଏବେ ଚାଲନ୍ତୁ ସନ୍ଧି ବିଚ୍ଛେଦ। ତାପରେ ସନ୍ଧି ବିଚ୍ଛେଦ କ'ଣ ଅଛି ନା ନାର୍ଯ୍ୟସ୍ତୁ, ନାର୍ଯ୍ୟାଃ ଯୁକ୍ତ ତୁ ନାର୍ଯ୍ୟସ୍ତୁ। ତାପରେ ଯତ୍ରୈତାସ୍ତୁ, ଯତ୍ର ଯୁକ୍ତ ଏତାଃ ଯୁକ୍ତ ତୁ ଯତ୍ରୈତାସ୍ତୁ। ତାପରେ ସର୍ବାସ୍ତତ୍ରାଫଳାଃ, ସର୍ବାଃ ଯୁକ୍ତ ତତ୍ର ଯୁକ୍ତ ଅଫଳାଃ। ତାପରେ ଚାଲନ୍ତୁ ସକରଣ ବିଭକ୍ତି। ଦେବତା ଇଏ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା, ସର୍ବା ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, କ୍ରିୟା ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ଅଫଳା ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା। ଆଉ ନାର୍ଯ୍ୟାଃ ଇଏ ହେବ ଆପଣଙ୍କର ଉକ୍ତ କର୍ମଣି ପ୍ରଥମା, ଆଉ ଏତାହା ଇଏ ବି ମଧ୍ୟ ଉକ୍ତ କର୍ମଣି ପ୍ରଥମା। ଏବେ ଚାଲନ୍ତୁ ପୂର୍ଣ୍ଣ ବ୍ୟାଖ୍ୟା ଦେଖିବା। ତାହେଲେ କ'ଣ ଅଛି ନା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ମାନେ ଯେଉଁ ଦେଶର ସ୍ତ୍ରୀମାନଙ୍କର ସମ୍ମାନ କରାଯାଏ ବା ସମ୍ମାନ ଥାଏ, ସେ ଦେଶର ଦେବତାମାନେ କ'ଣ କରନ୍ତି ନା ଆନନ୍ଦରେ ବିଚରଣ କରନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ମାନେ ଯେଉଁ ଦେଶର ନାରୀମାନେ ପୂଜା ପାଆନ୍ତି, ରମନ୍ତେ ତତ୍ର ଦେବତା, ଦେବତାମାନେ ସେ ଦେଶରେ କ'ଣ ହେଇଥାନ୍ତି ନା ଖୁସିରେ କ'ଣ କରନ୍ତି, ବିଚରଣ କରନ୍ତି। ରମନ୍ତେ ମାନେ ବିଚରଣ କରିବା ଯେଟା ଆମେ କହୁଛେ। ତାପରେ କ'ଣ ଅଛି ନା ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳାଃ କ୍ରିୟାଃ। ଆଉ ଯେଉଁ ଦେଶର କ'ଣ ହେଇଛି ନା ନାରୀମାନଙ୍କୁ କ'ଣ କରାଯାଏ ନାହିଁ, ମାନେ ଉଚିତ ସମ୍ମାନ ଦିଆଯାଏ ନାହିଁ, ତାଙ୍କର ସତ୍କାର କରାଯାଏ ନାହିଁ, ସେ ଦେଶରେ ଯେତେ ମଧ୍ୟ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳାଃ କ୍ରିୟାଃ, ଯଦି ଆମେ ଯଜ୍ଞ ଆଦି ପୂଜା କାର୍ଯ୍ୟ କରିବା ତାହେଲେ ସେ କୌଣସି ପୂଜା କାର୍ଯ୍ୟ ବା ଅନୁଷ୍ଠାନ କ'ଣ ହୁଏ ନା ସଫଳ ହୁଏ ନାହିଁ, ସବୁବେଳେ ବିଫଳ ହୋଇଥାଏ। ଏବେ ଚାଲନ୍ତୁ କେଉଁଭଳି ଭାବରେ ଆପଣ ଲେଖିବେ। ତାହେଲେ ଯତ୍ର ନାର୍ଯ୍ୟସ୍ତୁ ଡଟ୍ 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 କ୍ରିୟା ଲେଖିବେ, ତାକୁ ଉଦ୍ଧୃତ କମା ମଧ୍ୟରେ ରଖିବେ। ରଖିସାରିଲା ପରେ ଲେଖିବେ କ'ଣ ନା ସଂଶ୍ଳିଷ୍ଟ ଶ୍ଳୋକଟି ପଠିତ ନବମ ଶ୍ରେଣୀ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ମହାନ ଜ୍ଞାନୀଗୁଣୀ ପଣ୍ଡିତମାନେ ନାରୀର ରୂପରେଖକୁ ଏହି ଶ୍ଳୋକ ମାଧ୍ୟମରେ କ'ଣ କରୁଛନ୍ତି ନା ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ନା ନାରୀ ହେଉଛି ପୂଜନୀୟା, ନାରୀର ସ୍ଥାନ ପୁରୁଷଙ୍କ ସ୍ଥାନଠାରୁ ପ୍ରଥମେ ରହିବା ଆବଶ୍ୟକ। ଆଉ ନାରୀର ଅଗ୍ରଗତି ହେଲେ ଦେଶର ମଧ୍ୟ ଅଗ୍ରଗତି ହୋଇପାରିବ। ନାରୀ ସଦାସର୍ବଦା ଯେଉଁ ଦେଶରେ ଲୋକେ ନାରୀଙ୍କୁ ପୂଜା କରନ୍ତି ବା ସମ୍ମାନ କରନ୍ତି, ସେ ଦେଶରେ ଭଗବାନ ମଧ୍ୟ କ'ଣ କରିଥାନ୍ତି ନା ଆନନ୍ଦରେ ବିଚରଣ କରିଥାନ୍ତି। ଆଉ ଯେଉଁ ଦେଶରେ ନାରୀକୁ ସମ୍ମାନ କରାଯାଏ ନାହିଁ, ନାରୀଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ, ସେ ଦେଶରେ ଭଗବାନ ମଧ୍ୟ ଅସନ୍ତୁଷ୍ଟ ଥାନ୍ତି। ସେ ଦେଶରେ ଯେତେ ଯଜ୍ଞ ଆଦି ନାନା ପୂଜା ସମସ୍ତ ବିଧି କ୍ରିୟା କଲେ ମଧ୍ୟ କ'ଣ ହୋଇଥାଏ ନା ସମସ୍ତ କିଛି ବିଫଳ ହୋଇଥାଏ। ତେଣୁ ନାରୀ ହିଁ ସମ୍ମାନୀୟା, ନାରୀକୁ ସଦାସର୍ବଦା ସମ୍ମାନ ଦେବା ଉଚିତ। ନାରୀର ତିନୋଟି ରୂପ ମଧ୍ୟ ଅଛି, ଗୋଟେ ଜନନୀ, ଜାୟା ଆଉ ଭଗିନୀ। ତେଣୁ ନାରୀକୁ ସଦାସର୍ବଦା ମା ରୂପରେ ଆଉ ସ୍ତ୍ରୀ ରୂପରେ ଆଉ ଭଉଣୀ ରୂପରେ ଦେଖିବା ଆବଶ୍ୟକ। ଆଉ ସଦାସର୍ବଦା ନାରୀକୁ କ'ଣ କରିବା ଦରକାର ନା ପୂଜା କରିବା ନିହାତି ଆବଶ୍ୟକ, ଆଉ ସମ୍ମାନ ଦେବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଏହି ଶ୍ଳୋକ ମାଧ୍ୟମରେ ମହାନ ଜ୍ଞାନୀଗୁଣୀ ପଣ୍ଡିତମାନେ ନାରୀର ସ୍ଥାନକୁ ପୁରୁଷର ସ୍ଥାନଠାରୁ ସର୍ବୋଚ୍ଚ ସ୍ଥାନ ମନେ କରିଛନ୍ତି। ତେଣୁ ନାରୀ ସଦାସର୍ବଦା ପୂଜ୍ୟା ବୋଲି କୁହାଯାଇଛି। ଏଇଭଳି ଭାବରେ ଆପଣ ଏ ଶ୍ଳୋକଟିକୁ ଲେଖିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଟ୍ୟାଲେଣ୍ଟ ପାୱାରକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।